ଆଜି ଦରଖାସ୍ତ ଲିଖନରେ ଆମେ ଆଲୋଚନା କରିବା, ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ନିଜ ଗାଁରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କମା ଜଗତସିଂହପୁର। ନିଜ ଜିଲ୍ଲାର ନାମ ଲେଖାଯାଇପାରେ। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କମା ନିଜ ଜିଲ୍ଲାର ନାମ ରହିବ। ବିଷୟରେ ଲେଖିବା, ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ନିମନ୍ତେ। ମହାଶୟ କମା, ନିବେଦନର ଅଭିପ୍ରାୟ ଏହିକି ଯେ କମା, ଆମ୍ଭେ ଆପଣଙ୍କ ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ଗ୍ରାମର ଅଧିବାସୀ ଅଟୁ। ଜିଲ୍ଲାର କେଉଁ ବ୍ଲକ ଅନ୍ତର୍ଗତ କେଉଁ ଗ୍ରାମର ନାମ ତାକୁ ଉଲ୍ଲେଖ କରିବା। ବର୍ତ୍ତମାନ ସମୟରେ ଆମ ଅଞ୍ଚଳର ପ୍ରମୁଖ ଆବଶ୍ୟକତା ସମ୍ପର୍କରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ ବ୍ଲକରେ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ ଆମ ପଞ୍ଚାୟତର ଅଧିକାଂଶ ଗ୍ରାମ ଯଥା ଶିଖର ଗାଁର ନାମ ଉଲ୍ଲେଖ କରାଯାଇଛି, 15 କିଲୋମିଟର ଦୂରରେ ଅବସ୍ଥିତ। ଯୋଗାଯୋଗର ବିଶେଷ ସୁବିଧା ନଥିବାରୁ ପୀଡ଼ିତ ଜନସାଧାରଣ ହଠାତ୍ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି। ଫଳରେ ବହୁ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପାଇଁ ଆବଶ୍ୟକ ଜମି ଓ ଡାକ୍ତରମାନଙ୍କ ନିଯୁକ୍ତି ନିମନ୍ତେ ଅର୍ଥାଭାବ ପ୍ରଧାନ ଅନ୍ତରାୟ ସୃଷ୍ଟି କରୁଛି। ଆମେ ଜଣାଇବା କି କେଉଁ ପ୍ରକାର ସମସ୍ୟା ଉପୁଜୁଅଛି। ଏଣୁ ବିନୀତ ଅନୁରୋଧ କରୁ ଯେ ଆପଣ ଦୟା ପରବଶ ହୋଇ ଆମ୍ଭର ଆବେଦନକୁ ବିଚାରକୁ ନେଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଅର୍ଥ ମଞ୍ଜୁର କଲେ ଆମେ ଆପଣଙ୍କ ନିକଟରେ ଚିରପ୍ରକୃତ ହେବୁ। ଇତି ଆପଣଙ୍କ ବିଶ୍ୱସ୍ତ ଶିଖର ଗ୍ରାମବାସୀ ବୃନ୍ଦ। ଏଠାରେ କିଛି ଗ୍ରାମବାସୀଙ୍କର ଦସ୍ତଖତ ବା ସ୍ୱାକ୍ଷର ମଧ୍ୟ ଦିଆଯାଇପାରେ। ବାମ ପଟେ ଲେଖିବା ସ୍ଥାନର ନାମ ଏବଂ ତାରିଖ।